Welcome back to my YouTube channel Sujata Sambalpuri ଲୋକକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଉନ୍ ବି। ଆରୁ ଆଜି ଆମେ କେନ୍ତାରେ ଏନ୍ଜୟ କରମୁ, କାଣା କାଣା କରମୁ ଯେ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଜଣାମି। ଆମେ ବାହାରି ଗଲୁନ ପାରାୟଣ ଶୁନି ଯିବାର୍ ଲାଗି। ବେଲେ ମୁଇଁ ତ ରେଡ଼ି ହେଇଗଲିନ, ସେ ନାନୀ ଘରେ ବାହାରିଲିନ କି ନେଇ ଯେ ଚାଲୁନ୍ ଦେଖମା। ମୋରଟା ରେଡ଼ି ହେଇଗଲାନ। ଆରୁ ମୁଇଁ ଦେଖିଆଲି ବେଲେ ନାନୀ ଘରେ ସବେ ବାହାରି ଯାଇଥିଲେ ନ, ବେଲେ ହେଥିର ଲାଗି ଇଟା ଆମେ ଗାଁକେ ଯିବାର୍ ଲାଗି ବାହାରି ଗଲୁ। ଆଉ କାଲ୍ ଗୁଟେ ରାସ୍ତାରେ ଯାଇଥିଲୁ, ଆଜ୍ ଗୁଟେ ରାସ୍ତାରେ ଯାଇଛୁ, ଅଲଗା ରାସ୍ତାରେ। ଆରୁ ସବେ ମିଶିକରି ଗଲେ କିନି ପୁରା ବଢ଼ିଆଁ ଲାଗ୍ସି, ସାଙ୍ଗ ହେଇକରି ଗଲେ। ଆରୁ ଗଲା କାଲି ମୁଇଁ ଭିଡ଼ିଓ ଯେନ୍ ଛାଡ଼ିଥିଲି, ହେତିନି କହିଥିଲି ରାମ ପାଢ଼ୀ କହିଥିଲି, ବାକି ତାକର୍ ନାଁ ରାମ ପାଢ଼ୀ ନାଇଁ, ସିଏ ଭୁଲ୍ରେ ମୁଇଁ କହିଦେଲି। ତାକର୍ ନାଁ ହଉଛେ ହରି ପାଢ଼ୀ। ବେଲେ ମତେ ମାଫ୍ କରିଦେବେ ଆପଣମାନେ ଯେନ୍ମାନେ ବି ଦେଖୁଛନ୍। ମୁଇଁ ଗଲା କାଲି ଯେନ୍ ଭିଡ଼ିଓ ଛାଡ଼ିଥିଲି, ହେଥିନି କନଫ୍ୟୁଜ୍ ହେଇଗଲି ଆଉ ନାଁଟା ପୁରା ଚେଞ୍ଜ କରିଦେଇଛେଁ। ଆରୁ ଏଇଟା ତାପରେ ଆମେ ସମସ୍ତେ ଫେର୍କେ ଗଲୁଁ। ଆରୁ ଆଜି କିନି ଆମେ ବହୁତ ଲୋକ୍ ଯାଉଛୁଁ। କାଲ୍କା ଆମେ ଚାରି ଜଣ ଯାଇଥିଲୁଁ। ଆରୁ ଆଜିକା କିନି ଆମର୍ ପାଖର୍ ପାଖର୍ ଯେନ୍ ଯେନ୍ ମାନେ ଥିଲେ, ସେମାନଙ୍କର୍ ସାଙ୍ଗେ ଗଲୁଁ। ଆରୁ ଇ ଜାଗାକେ ଆମେ ଏଇଟା ପହଞ୍ଚି ଆସ୍ଲୁ, ଯେନ୍ ଜାଗାରେ ପାରାୟଣ ଗାଉଥିଲେ, ସେ ଜାଗାକେ ଆମେ ଶୁନବାର୍ ଲାଗି ପହଞ୍ଚି ଆସ୍ଲୁ। ଆଉ ଆମେ ଗଲା ବେଲେ କିନି ବେଶୀ ଲୋକ୍ ନି ଯାଇଥାଇ ତେଲ୍, ଆମେ ଜଲ୍ଦି ଟିକେ ଗଲୁ 12:30 ବଜେ ଆଡ଼କେ। ବେଲେ ସେଥିରର୍ ଲାଗି ଆଉ ସମସ୍ତେ ତାପରେ ଲେଟ୍କି ଆମର୍ ପଛେ ପଛେ ଆସିଥିଲେ ଗଲେ। ବାକି ବହୁତ ଲୋକ୍ ଜମିଥିଲେ, ପୁରା ବଢ଼ିଆଁ ଲାଗ୍ଲା। ଆରୁ ଭଗବାନଙ୍କର୍ ନାଁ ଶୁନବାର୍ ଲାଗି କାହାକେ ଭଲ୍ ନି ଲାଗେ? ସମକୁ ଭଲ୍ ଲାଗ୍ସି। ବେଲେ ସେଥିରର୍ ଲାଗି ଯେନ୍ ଜାଗାରେ ପାରାୟଣ ହେସି କିନି, ଆମେ, ମୁଇଁ, ମୋର୍ ଜେଠେନ୍, ତାପରେ ସେ ଭାଉଜ, ହେନ୍ତା କରି ଆମେ ଶୁନି ଯାଏସୁଁ। କେନ୍ତା ଭାଗ୍ୟ ଥିଲେ ଯାଇକିର୍ ଏନ୍ତା ଜିନିଷ୍ ମାନେ ଶୁନବାର୍କେ ମିଲ୍ସି। ବେଲେ ସେଥିରର୍ ଲାଗି ଏନ୍ତା ଗୁଟେ ଗୁଟେ ଅସୁବିଧା ହେବା ଗୁଟେ ଗୁଟେ ଟାଇମ୍ରେ ଯେ ଯାଇଗଲେ ନି ପାରନ୍। ବେଲେ ସେଥିରର୍ ଲାଗି ଆମର୍ ତ କିଛି କାମ୍ ନାଇଁନ, ବେଲେ ଯଉଁ ଟିକେ ଭଗବାନଙ୍କର୍ ଦର୍ଶନ କଲେ କରି କରି ଆସ୍ମା, ଆରୁ ଶୁନିକରି ହେଲେ ଆସ୍ମା ବୋଲସୁଁ। ଆଉ ସମସ୍ତେ ସାଙ୍ଗ ହେଇକରି ଆମର୍ ପଡ଼ାର ପାଖେ ପାଖେ ଯେନ୍ ମାନେ ବି ଅଛନ୍, ଭାଉଜମାନେ, ନାନୀମାନେ, ସେମାନଙ୍କର୍ ସାଙ୍ଗେ ଆମେ ମିଶିକରି ଯାଏସୁଁ। ବେଲେ ବହୁତ୍ ବଢ଼ିଆ ଲାଗ୍ସି। ତାକର୍ ସେ ସାଙ୍ଗସାଥି ଗଲେ ହେଇକରି ଗଲେ ଯାଏସୁଁ, ଆଉ ସେନୁ ଶୁନି ଶୁନା କରି ଗଲେ ଆମେ ପଲେଇ ଆଏସୁଁ। ବେଲେ ସେଥିରର୍ ଲାଗି ଆମ୍କୁ ଭଲ୍ ଲାଗ୍ସି।
ପରମାୟୁ ଶେଷ ହୋଇଯାଏ, ଦେବତା ସହିତ କଳି କରେ, ବ୍ରାହ୍ମଣକୁ ଉପହାସ କରେ, ବେଦ ଶାସ୍ତ୍ର ନିନ୍ଦା କରେ, ଜାଣିବ ତାହେଲେ ସେ ପ୍ରାଣୀର ଅଳ୍ପାୟୁଷ ହେଲା। ସର୍ପ ହୋଇବେ, ସର୍ପ ହେବେ କାଳର ବଶେ, ଘରେ କାଳର ବଶେ ନାଶ କରିବେ ସର୍ବେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଦେବେ ନାଶ। ଯେତେବେଳେ
ଏଇଟା କିନି ଆମେ ଖାଇଗଲୁ, ଅନ୍ନପ୍ରସାଦ ଦେବାର୍ ଆରମ୍ଭ କରିଦେଇଥିଲେ ନ, ଚାଲ ଚାଲ ଖାଇ ଚାଲ ବୋଲିକିନି ପୁରା ହରବର କଲେ। ଆମେ ମାନେ ତ ପଛେ ଟିକେ ଖାଇମୁ ବୋଲି ଭାବିଥିଲୁ, ବେଲେ ଯେ ଖାଇଦେବ ଚାଲ ବୋଲି ସବେ କହିଲେ, ବେଲେ କିନି ଆମେ ହେଥିରର୍ ଲାଗି ଆସ୍ଲୁ, ଅନ୍ନପ୍ରସାଦ ଖାଇଲୁ। କେନ୍ତା ଅଲଗା ଜାଗାରେ କିନି ସେ ପାରାୟଣଟା ସର୍ସି ଆଉ ଭଗବାନଙ୍କ ଠାନେ ଭୋଗ ଲଗେଇ ସାରିଲେ ଯାଇକି ଅନ୍ନପ୍ରସାଦ ଦେସନ୍। ବାକି ଇ ଜାଗାରେ କେନ୍ତା ଯେ କି ଜାନେ, ବେଲେ କିନି ଜଲ୍ଦି ଖାଇବାର୍କେ ଦେଇଦେଲେ। 2 ବଜେନୁ ଆରମ୍ଭ କରିଦେଲେ ଆଉ ଚାଲ ଖାଇବ ବୋଇଲେ, ବେଲେ ଆମେ ଖାଲି ଗଲୁ ଆଉ ଖାଇ ଖୁଆରି ହେଟା ଆସ୍ଲୁ। ତାପରେ ଭଜନ ଗାଉଥିଲେ ବେଲେ ସେ ଜାଗାରେ କିନି ଆମେ ଖାଲି ନଚା ଡେଗା କଲୁ, ବାକି ଲାଷ୍ଟକେ କଲୁ, ନାଚ୍ଲୁ, ପୁରା ଭଲ୍ ଲାଗ୍ଲା। ଆରୁ ପହେଲାରୁ କିନି ଟୁକେଲ୍ ମାନେ ନାଚ୍ଲେ ଯେ କିଏ ନି ନାଚ୍ଲେ ତ ନିଜକେ ନାଚ୍ବାର୍ ଲାଗି ଭଲ୍ ନି ଲାଗେ। ଯଦି ସଭେ ନାଚୁଛନ୍ ବେଲେ ସେ ଜାଗାରେ ନିଜକେ ହେଲେ ନାଚ୍ଲେ ଭଲ୍ ଲାଗ୍ସି। ବାକି ଖାଲି ଟୁକେଲ୍ ମାନେ ନାଚୁଥିଲେ, ଟୁକେଲ୍ ମାନେ ଫେର୍ ନାଚୁଥିଲେ, ଟିକେ ବାଗିର୍ ନାଚ ଆଉ ଫେର୍ ଘେ ରହିଦିଅ।
କାଣା ହେଇଗଲା କହ୍ନେଇ, କାଣା ହେଇଗଲା, କାଣା ହେଇଗଲା କହ୍ନେଇ?
ନାଚ କାଣା ଦେଖିଲ? ଫେଲ ତୁମେ।
କାଣା ହେଇଗଲା କହ୍ନେଇ ଏଇଟା? ଗୋପୀମାନେ କହୁଛନ୍, କାଣା ହେଇଗଲା କହ୍ନେଇ, କାଣା ହେଇଗଲା, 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 କାଣା ହେଇଗଲା କହ୍ନେଇ, କାଣା ହେଇଗଲା।
ପଦ୍ମନର ଦେବାଂଶେ ପଡ଼େ ଚକ୍ରବର ତାହାର ମୁଣ୍ଡ ଛିନ୍ନ ପଡ଼ିଲା ଭୂମିରେ। ପଦ୍ମନର ସୁରକ୍ଷିତ ଚକ୍ର ଚଢ଼ିଗଲା ଶ୍ରୀକୃଷ୍ଣଙ୍କ ହସ୍ତକୁ ଆଗ ଲେଗୁଟିନ ଗଲା। କ୍ଷୀରର ମଧ୍ୟେ ବିଷ୍ଣୁଙ୍କ ଶୟନ ମନ୍ଦିରେ ପ୍ରବେଶ ହୋଇଲା ସେ ଜାଗେ ଘାଟେ। ଚକ୍ର ମହାପ୍ରଭୁ ପଦ୍ମରେ ନାସିଲେ କୃଷ୍ଣ ଅନେକ ଭାବିଲେ। ତଦନ୍ତରେ ଖଣ୍ଡେ ଦୂର ବେଗେ ଗଲେ ଚଢ଼ି ଶିଆଳି ଲତାର ତଳେ।
କ୍ଲିୟର ନି ଦିଶବାର।
ଶିଆଳି ଲତାର ଏକ ଦେଖି ବନମାଳୀ। ଖଦରେ ପରା ଏକ ହୋଇଛି ପ୍ରତ୍ୟକ୍ଷ ଦେଖି କରି ସନ୍ତୋଷରେ ଲଭିଲେ ପଦ୍ମାକ୍ଷ। ମହାସୁଖ ମନ ମଧ୍ୟେ ଜନ୍ମିଲା ତାଙ୍କରି। ପଦ୍ମଲୋଚନ ତାଙ୍କର ବହେ ଅଶ୍ରୁ ପାଦ ଉପରେ ପାଦ ସ୍ନିଗ୍ଧ ଶିଆଳି ଖୋଲେ କସ। ଦକ୍ଷିଣ ପବନେ ବହି ଚକ୍ର
ଦକ୍ଷିଣ ପବନ ବେଗେ ଧୀର ଧୀର ପୂର୍ବ ମଣ୍ଡ କରି ଶୋଇ। ସମୟ ନିଦ୍ରା ପ୍ରବେଶିଲା ଆଳସ୍ୟ ନିଦ୍ରା
बोलिए वृंदावन बिहारी लाल की जय।
କ୍ଷଣକାଳ ପର୍ଯ୍ୟନ୍ତେ ଚକ୍ଷୁ ବୁଜି ନିଦ୍ରା କଲେ, ଚିନ୍ତା ଭରେ ନୟନକେ ପେଟ ଚାହିଁଲେ, ଏମନ୍ତେ ରାତ୍ର କହି ଦଗିବ ମାୟାରେ କେବେ ଅନ୍ୟଥା ନୁହେଁ। ଦୈବର ମାୟା ଲାଗିଲା ଯାରା ଶବରକୁ, ଭାରିୟାର ନାମ ଧରି ଡାକିଲା ପାଶକୁ, ବୋଲିଲା ବଚନ ମୋର ଶୁଣ ପ୍ରାଣମିତ, ଫୁରିକି କାଠ ଲାଲା ଦିଅ ମୋର ହାତ। ମୃଗରାଜରେ ମୁହିଁ ଏକ୍ଷଣି ଯିବନି, ହରିଣ ମୃଗ ପ୍ରଭୃତି ମାରି ଆଣିବନି, ଶବରନେକେ ଗହୀନ ଗହୀନ ବାହାର ହୋଇଲା, ଫୁରିକି କାଠ ଧରିଲେ ଶବର ଭାଗିଲା। ସୁରେଶ୍ୱର ବନ ଯାକେ ବୋଲିଲା ଶବର, କାହିଁ ନ ଦେଖିଲା ସେ ହରିଣ ସଙ୍ଗର। ରାତ୍ର ପ୍ରହରେ କଥା ବୋଲିଲା ସଂଘନସ୍ତ, ଆରେ କାହିଁ ନ ଦେଖିଲା ଜୀବଜନ୍ତୁ ମାତ୍ର। ଦୈବ ଘଟଣା ତୁମେ ଶୁଣ ହେ ରାଜନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାର ଦିନ ଆୟୁଷ୍ମାନ ଯୋଗ ପୁଣି ରେବତୀ ନକ୍ଷତ୍ର ମୀନ ଚମିତ ଯୋଗ ଦିନ ପବିତ୍ର ଶବରର ବାର।
ବୃନ୍ଦାବନେ ଆରେ ବୃନ୍ଦାବନେ।
ସରିଗଲା, ଆମେ ଏଇଟା ଯାଉଛୁ ଘରକେ। ହଁ ତ ମଖେଇ ଚାଲ। ହୁଦେ ଲୋକ ଯାଇଥିଲୁ, ଇହାଦେ ଆମେ ତିନି ଜଣ ନ ଯାଉଛୁ। ଆମକେ ଛାଡ଼ି ଛାଡ଼ି କରି ସବ୍ ପଲାଲେ, ପଲଉନ ଯେ ଆମର କାଣା ଅଛି। ଆମେ
ଆମେ ଫେର୍ ଇଟା ଘରକେ ପହଞ୍ଚି ଆଇଲୁ। ପୁରା ହଇରାଣ ଲାଗିଗଲା ବେଲେ ଆମେ ଟିକେ ଫେର୍ ଇଟା ସେ ନାନୀ ଘରର୍ ବାଟ୍ ମୁହେଁ ଫେର୍ ଘେବାଇ ଥାକଲୁ। ହେତେ ଦୂର ଚାଲି ଚାଲି ଆସ୍ବେ ଯେ ପୁରା ହଇରାଣ ଲାଗିଯାଏସି, ପାଖଟା ନେଇ ସେ ଆମର୍ ଗାଁ। ତାପରେ ଆସ୍ଲୁ ଆଉ ଫେର୍ ଭାଉଜ ଘରେ କିନି ଶନି ମେଲା କରିଥିଲେ ବେଲେ ଶନି ମେଲା ଶୁନିଆ ବୋଇଲେ ମତେ ଡାକ୍ ଦେଲେ। ବେଲେ ଫେର୍ ମୁଇଁ ତାକର୍ ଘରକେ ଇଟା ଆସିଥିଲି ବେଲେ ଟିକେ ଭିଡ଼ିଓ ବନେଇଦେସି ଭାବ୍ଲି ଆଉ ଫେର୍ ଭିଡ଼ିଓ ଟିକେ ବନେଇଦେଲି। ଆରୁ ଇଟା ଶନି ମେଲା କରିଛନ୍, ପାଞ୍ଚ ପାଲି କରସନ୍। ଆରୁ ଯେ ପାଲି କର୍ବା କିନି ପୁରା ବଡ଼ ବଡ଼ ପୁରାଣ୍ ଗାଏବା ବେଲେ ପୁରା ସକାଲୁ ବେଲ୍ ବୁଡ଼ି ଯାଏସି ଯେ ବଡ଼ଟା ଗାଏବା, ବଡ଼ ପୁରାଣଟା। ବେଲେ ଛୋଟ୍ ପୁରାଣ୍ ବେଲେ ପାଞ୍ଚ ପାଲି କର୍ବେ। ଛୋଟ୍ ପୁରାଣ୍ କଲେ ବେଲେ ପାଞ୍ଚ ପାଲି କଲେ ଭଲ୍ ହେବା କି। ଆଉ ଯେ କରିପାରୁଛେ, ଅଧା ଲୋକ୍ ତ କିଏ ପାଞ୍ଚ ପାଲି କର୍ମୁ କେ ହଇରାଣ ହେମୁ କେ ଭାବ୍ସନ୍, ଆରୁ ପାଲି ଗଲେ କରିଦେସନ୍। ବାକି ଇଟା ପାଞ୍ଚ ପାଲି କରିଛନ୍।
ଗୀତ ଦାସୀମାନେ ମନ କର୍ଣ୍ଣ ଦେଇ ଶୁଣୁଥାନ୍ତି। ପତିକୁ ଚିହ୍ନି ବୋଲ।